ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ପଣା ସଂକ୍ରାନ୍ତି, ଏଥିସହିତ ମହାବୀରଙ୍କ ଜୟନ୍ତୀ ଏବଂ ଉତ୍କଳୀୟ ନବବର୍ଷ। ଏଥିପାଇଁ ଆଜି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହେଉଛି ଏହି ପର୍ବ। ଏହି ପର୍ବକୁ ସ୍ୱତନ୍ତ୍ର ଭାବରେ ପାଳନ କରିଛନ୍ତି ମାହାଙ୍ଗାବାସୀ। ମାହାଙ୍ଗା ବ୍ଲକ ଅନ୍ତର୍ଗତ ଏରକଣା ଗୋରତାଙ୍ଗ ସ୍ଥିତ ଅବଧୂତ ମଠରେ ମାହାଙ୍ଗା ସାହିତ୍ୟ ସମାଜ ତରଫରୁ ନିଆରା ଢଙ୍ଗରେ ପାଳିତ ହୋଇଛି ପଣା ସଂକ୍ରାନ୍ତି। ସାହିତ୍ୟ ସମାଜର ସଭାପତି ଗବେଷକ ଡକ୍ଟର ଏକାଶୀ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ପ୍ରାଧ୍ୟାପକ ଅରୁଣ କୁମାର ପଣ୍ଡା ମୁଖ୍ୟ ଅତିଥି, ଡକ୍ଟର ଜନାର୍ଦ୍ଦନ ରାଉତ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିକ୍ଷାବିତ୍ ଡକ୍ଟର ଜୟରାମ ସ୍ୱାଇଁ, କବି ଗୌତମ ଚରଣ ଜେନା, ପ୍ରଫୁଲ୍ଲ ସାହୁ, କୁଞ୍ଜ କଳିକାର ସମ୍ପାଦକ ରାଜକିଶୋର ମିଶ୍ର, କବି ପ୍ରଫୁଲ୍ଲ କୁମାର ସିଂ, ଶଙ୍କର୍ଷଣ ମହାନ୍ତି, ନିମାଇଁ ଚରଣ ଖଟୁଆ, ରସରାଜ ବୀରକିଶୋର ସ୍ୱାଇଁ, ସମାଜସେବୀ ନଳିନୀକାନ୍ତ ନାୟକ, ସାମ୍ବାଦିକ ବିଜୟ କୁଅଁର, ଭ୍ରମରବର ଦାସ, ପୂର୍ଣ୍ଣଚନ୍ଦ୍ର ନାୟକ, ଅଜୟ କୁମାର ସ୍ୱାଇଁ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ମଠାଧୀଶ କିଶୋର ଚନ୍ଦ୍ର ପ୍ରଧାନ ସମସ୍ତ ଅତିଥିମାନଙ୍କୁ ପଣା ପିଆଇ ଆପ୍ୟାୟିତ କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ଆପଣ ପରିଚୟ?
ପ୍ରାଧ୍ୟାପକ ଅରୁଣ କୁମାର ପଣ୍ଡା, ଆଦିକବି ଶାରଳା ଦାସ ମହାବିଦ୍ୟାଳୟ, ତିର୍ତ୍ତୋଲ।
ଆଜି ମାହାଙ୍ଗା ସାହିତ୍ୟ ସମାଜ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏକ ଆଲୋଚନା ଚକ୍ର ହୋଇଥିଲା, ସେ ବିଷୟରେ କ'ଣ?
ବଡ଼ ଖୁସିର କଥା ଯେ ମାହାଙ୍ଗା ସାହିତ୍ୟ ସମାଜ ଓଡ଼ିଆମାନଙ୍କର ନବବର୍ଷ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିରେ ଗୋଟିଏ ସାରସ୍ୱତ ସମାରୋହଟିଏ ପାଳନ କରିଥିଲା ଏବଂ ଆମେ ସେଥିରେ ମଧ୍ୟ ଅଂଶଗ୍ରହଣ କରିଥିଲୁ। ସେଥିପାଇଁ ସମସ୍ତ ଅଂଶଗ୍ରହଣକାରୀ, ଏହାର ଉଦ୍ୟୋକ୍ତା ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଜିର ଏହି ପବିତ୍ର ଦିବସରେ ବଧେଇ ଜଣାଉଛୁ। ଏବଂ ଏଇ ଯେଉଁ ମହାବିଷୁବ ସଂକ୍ରାନ୍ତିଟିକୁ ବାଛିଛନ୍ତି ଓଡ଼ିଆମାନେ ନିଜର ନବବର୍ଷ ଭାବରେ, ଏହା ଅତ୍ୟନ୍ତ ଖୁସିର କଥା ଏବଂ ବହୁତ ଗୁରୁତ୍ୱ ବହନ କରେ ଏ ଦିବସଟି। ସୂର୍ଯ୍ୟ ଆଜିର ଦିବସରେ ଏ ବିଷୁବରେଖାରେ ଅବସ୍ଥାନ କରନ୍ତି ଏବଂ ଆଜି ଦିନଠାରୁ, ଆସନ୍ତାକାଲି ଠାରୁ ଦିନ ହେବ ବଡ଼ ଏବଂ ରାତି ଛୋଟ ହେବ ଏବଂ ଆଜିଠାରୁ ମଧ୍ୟ ଉତ୍ତାପ ମଧ୍ୟ, ସୂର୍ଯ୍ୟଙ୍କର ଉତ୍ତାପ ମଧ୍ୟ ବଢ଼ିବ। ଏବଂ ଆଜି ମଧ୍ୟ ବାବା ସାହେବ ଆମ୍ବେଦକରଙ୍କ ମଧ୍ୟ ଜନ୍ମଦିନ, ତାଙ୍କର ଜୟନ୍ତୀ ପାଳନ ମଧ୍ୟ କରାଯାଉଛି। ଏବଂ ଏହି ଅବସରରେ ଗୋଟିଏ ସୁନ୍ଦର ସଭାଟିଏ ଆୟୋଜନ କରାଯାଇଥିବାରୁ ମାହାଙ୍ଗାର ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତାମାନଙ୍କୁ ଆଜିର ଦିନରେ ମୁଁ ନିଶ୍ଚିତ ଭାବରେ ବଧେଇ ଜଣାଉଛି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଏକାଦଶୀ ପ୍ରଧାନ, ଜଣେ ଗବେଷକ, ଆମର ମାହାଙ୍ଗା ସାହିତ୍ୟ ସମାଜର ପ୍ରତିଷ୍ଠାତା ସଭାପତି।
ଆଜି ଯେଉଁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏଠାରେ ଏକ ବୈଠକ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ଏହା ବୈଠକ ନୁହେଁ, ଗୋଟେ ଆଲୋଚନା ଚକ୍ର। ଏଥିରେ ମୁଖ୍ୟ ଅତିଥି ଭାବେ ଆଦିକବି ଶାରଳା ମହାବିଦ୍ୟାଳୟର ପ୍ରାଧ୍ୟାପକ ଅରୁଣ କୁମାର ପଣ୍ଡା, ଡକ୍ଟର ଜୟରାମ ସ୍ୱାଇଁ, ରସରାଜ ବୀରକିଶୋର ସ୍ୱାଇଁଙ୍କ ସମସ୍ତେ ବହୁତ ବ୍ୟକ୍ତିତ୍ୱ ଯୋଗ ଦେଇଥିଲେ। ଆମେ ବିଶେଷ ଭାବରେ ଭଲ ଲାଗିଲା, ଆମେ ଯେତେବେଳେ ନୂଆ ବର୍ଷ ଜାନୁଆରୀ 1କୁ ଧୁମଧାମରେ ପାଳନ କରୁଛେ, ପ୍ରକୃତରେ ଆମେ ଓଡ଼ିଆ ନବବର୍ଷକୁ ଆମେ ଭୁଲି ଯାଉଛେ। ଆଜି ଯେଉଁ ପାଣି ପଣାର ଦିବସ, ପଣା ସଂକ୍ରାନ୍ତି, ତାକୁ ଆମେ ଭୁଲି ଯାଉଛେ। ଯାହା ହଉ, ସେଇ ଗୌରବ ଦିବସକୁ ପାଳନ ପାଇଁ ଆମେ ମାହାଙ୍ଗା ସାହିତ୍ୟ ସମାଜ ତରଫରୁ ଏହି ଆୟୋଜନ କରିଥିଲୁ। ଏଠି ପଣା ମଧ୍ୟ ସମସ୍ତଙ୍କୁ ଦିଆଯାଇଥିଲା। ଭାରି ଭଲ ଲାଗିଲା ଏଇ ଯେଉଁ ଆଲୋଚନା ମୁଖ୍ୟ ଅତିଥି ଏବଂ ମୁଖ୍ୟ ବକ୍ତାମାନଙ୍କ ଦ୍ୱାରା କରାଗଲା। ଆଜି ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରାଗଲା। ଆଜି ଯେଉଁ ଜଳ ଦିବସ କହିଲେ ଅତ୍ୟୁକ୍ତି ହେବନି, ଜଳ ସଂକ୍ରାନ୍ତି ତା ବାସ୍ତବରେ ଆମେ ପ୍ରତିପାଦିତ କଲୁ ଏବଂ ଆମ୍ବେଦକର ଜୟନ୍ତୀ ମଧ୍ୟ ଆମେ ପାଳନ କରୁ। ଏଥିପାଇଁ ନିଜକୁ ଧନ୍ୟ ମନେ କରିବା ସହିତ ଏ ଅନୁଷ୍ଠାନର ଯେଉଁମାନେ ଯୋଗ ଦେଇଛନ୍ତି ସମସ୍ତଙ୍କୁ କୃତଜ୍ଞତା ଜଣାଇ ମୁଁ ରହୁଛି।
ଆପଣଙ୍କ ପରିଚୟ?
ବଳଦେବ ମହାପାତ୍ର, ରାହାମା ପଙ୍କପାଳ, ଜଗତସିଂହପୁର।
ମାହାଙ୍ଗା ସାହିତ୍ୟ ସମାଜ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଇଥିଲା, ସେ ବିଷୟରେ କ'ଣ କହିବେ?
ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତିରେ ଏହି ମାହାଙ୍ଗା ସାହିତ୍ୟ ସମାଜ ତରଫରୁ ଯେଉଁ ଗୁରୁଜନମାନେ ମିଶି ଯେଉଁ ବୈଠକର ଆୟୋଜନ କରିଥିଲେ, ସେଥିରେ ଯୋଗ ଦେଇ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ବହୁ କିଛି ଶିକ୍ଷା ତା ଦେହରୁ ମିଳିଲା। ଯେଉଁ ମାନେ ରିଟାୟାର୍ଡ଼ ପରେ ସେମାନେ ଯେଉଁ କାର୍ଯ୍ୟକ୍ରମ ଜାରି ରଖିଛନ୍ତି, ଯେଉଁ ସାହିତ୍ୟ ଉପରେ ଯେଉଁ ଆଲୋଚନା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁ କରୁଛନ୍ତି, ଇଏ ବହୁତ ମାନେ ଉପାଦେୟ ତଥ୍ୟ ଏବଂ ତା ଦେହରୁ ଆମେ ଆଜି ପାଇଲି ମୁଁ ଆଉ ତାଙ୍କୁ ମୁଁ ସେଇ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ଏମିତି ସାହସ ଶକ୍ତି ଦେଇଥାନ୍ତୁ, ତାଙ୍କର କାର୍ଯ୍ୟକ୍ରମ ସେ ଜାରି ରଖନ୍ତୁ, ଏତିକି କହିବି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଡକ୍ଟର ଜୟରାମ ସ୍ୱାଇଁ।
ଆଜି ମାହାଙ୍ଗା ସାହିତ୍ୟ ସମାଜ ପକ୍ଷରୁ ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଏକ ଆଲୋଚନା ଚକ୍ର ହୋଇଥିଲା, ସେ ବିଷୟରେ କ'ଣ କହିବେ?
ଏହି ଆଲୋଚନା ଚକ୍ରରେ ବହୁ ସାହିତ୍ୟିକ ଗୁଣୀ ଯୋଗ ଦେଇଛନ୍ତି ଏବଂ ମହାବିଷୁବ ସଂକ୍ରାନ୍ତି, ଅନ୍ୟପଟରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ଶ୍ରେଷ୍ଠ ଭକ୍ତ ହନୁମାନଙ୍କର ଆଜି ଜୟନ୍ତୀ ପାଳନ ହେଉଛି। ଏଠି ନିଆରା ଢଙ୍ଗରେ ବେଲ ପଣା ଯେଉଁ ପ୍ରସ୍ତୁତ କରାଯାଇ ଦିଆଗଲା, ଆର ବହୁତ ତାତ୍ପର୍ଯ୍ୟ ରହିଛି। ଏବଂ ଏହି ଅନୁଷ୍ଠାନ ତରଫରୁ, ସାହିତ୍ୟ ସମାଜ ଅନୁଷ୍ଠାନ ତରଫରୁ ଏଠି ବିଭିନ୍ନ ସମୟରେ ପଖାଳ ଦିବସଠୁ ଆରମ୍ଭ କରି ମାହାଙ୍ଗାର ବରପୁତ୍ରମାନଙ୍କର ଜନ୍ମ ଜୟନ୍ତୀ, ଶ୍ରାଦ୍ଧ ଉତ୍ସବ ଏବଂ ଓଡ଼ିଶାର ବରପୁତ୍ରମାନଙ୍କର ଶ୍ରାଦ୍ଧ ଉତ୍ସବ ସାହିତ୍ୟ ସମାଜ ପାଳନ କରିଥାଏ। ତେଣୁ ସାହିତ୍ୟ ସମାଜର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ ସମସ୍ତଙ୍କୁ ମୁଁ ଅନ୍ତର ସାଧୁବାଦ ଅର୍ପଣ କରୁଛି।
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।